ପାକ୍ ସେନା ମୁଖପାତ୍ର ଗଫୁରଙ୍କ ଟ୍ୱିଟ୍କୁ ନେଇ ବିବାଦ। ଓଡ଼ିଶାରେ ଖ୍ରୀଷ୍ଟିଆନଙ୍କୁ ଶୁଭେଚ୍ଛା ଆଳରେ ଧାର୍ମିକ ବିଦ୍ୱେଷ ସୃଷ୍ଟି ପାଇଁ ହୀନ ଉଦ୍ୟମ। ମେଜର ଜେନେରାଲ ଆସିଫ ଗଫୁରଙ୍କ ମୂର୍ଖାମିକୁ ସର୍ବଧର୍ମ ସମନ୍ୱୟର ରାଜ୍ୟ ଓଡ଼ିଶାରେ ସମାଲୋଚନା କଲେ ବିଭିନ୍ନ ସମ୍ପ୍ରଦାୟର ଲୋକେ। ପୁଣି ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସାମିଲ ହେବାକୁ ଅନୁରୋଧ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓ ଆୟୁଷ୍ମାନ ଯୋଜନାର ମିଶ୍ରଣ ନେଇ ଚାଲିଛି ଆଲୋଚନା, ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏମ୍ସରେ ବାଜପେୟୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ହର୍ଷବର୍ଦ୍ଧନ। କାଲି ବିଜେଡିକୁ ଚାଲିବ 23 ରାଜ୍ୟରୁ ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ପାଳନ ହେବ ପ୍ରତିଷ୍ଠା ଦିବସ। 4.5 କୋଟି ଓଡ଼ିଆଙ୍କ ବିଶ୍ୱାସ ଭାଜନ। ଲଗାତାର ପଞ୍ଚମ ଥର ଶାସନ ଗାଦିରେ ବିଜେଡି। ନବୀନଙ୍କ କ୍ରେଜ୍ ଆଗରେ ଫେଲ୍ ମାରିଛି ବିରୋଧୀଙ୍କ ରଣନୀତି। ଜାତୀୟ ରାଜନୀତିରେ ବି ଦବଦବା ଜାହିର। ଆସନ୍ତାକାଲି ସୂର୍ଯ୍ୟପରାଗ। 1962 ପରେ ପ୍ରଥମ ଥର ବଳୟାକୃତି ସୂର୍ଯ୍ୟପରାଗ। ରାତି 8ଟା 20ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ରହିବେ ଅପହୁଡ଼। ରାତି ତମାମ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ଦିନ 11ଟା 30ରେ ହେବ ସର୍ବମୋକ୍ଷ। ଦିଲ୍ଲୀର top cop Odia IPS officer Chinmay Biswal. CAA ବିରୋଧୀ ଛାତ୍ର ଆନ୍ଦୋଳନ ରୋକିବାରେ ସାଉଥ ଇଷ୍ଟ ଡିସିପିଙ୍କ କାର୍ଯ୍ୟଶୈଳୀକୁ ନେଇ ଚାରିଆଡୁ ପ୍ରଶଂସା। ଏବଂ ଆସନ୍ତା ଜାନୁଆରୀ 8ରେ ମୟୂରଭଞ୍ଜ କିସ୍ ଶାଖାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ କାର୍ଯ୍ୟକ୍ରମର ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରସ୍ତୁତି ତଦାରଖ କଲେ କିସ୍ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ ଧାମରା ପୋର୍ଟ ସିଇଓ। ସଭା ଉଦ୍ଘାଟନୀ ସ୍ଥଳ ବୁଲି ଦେଖିଲେ ମୟୂରଭଞ୍ଜ ଏସ୍ପି।